ରହରେ ବାଞ୍ଛା,
ବାଞ୍ଛା ନାଇଁ ରେ ବାଚ୍ଚା।
ମାରି ପାରିବୁ ନାହିଁ କି କାମୁଡ଼ି ପାରିବୁ ନାହିଁ। ଏ ଯିବ ବୁଲେଇ ବୋଲଛି ରେ। ମାରି ପାରିବୁ ନାହିଁ କି କାମୁଡ଼ି ପାରିବୁ ନାହିଁ ରେ ବାଞ୍ଛା। ରହ ରହ ରେ ବାଞ୍ଛା, ରଖିଛି ତୋ ପାଇଁ ଗୋଟେ ମୋଟା ଡଙ୍ଗି।
ଏଇଟା କଣ ରେ ଭାଇଆ?
ଏଇଟା କେଦାର ଗରୁଡ଼।
ପାତାଳ ଗରୁଡ଼।
ଏଇଟା ଡଉରିଆ ଦେଖିନେଲେ ଛୋଇ ପଡିବ।
ହରେ ପାଇଆ, ଏ ପାତାଳ ଗରୁଡ଼ କୋଉଠୁ ଆଣିଛୁ?
ଏଇଟା ଖାସମା ଛକରେ ପଡିଥିଲା।
ହରେ ବାଇଆ, ଏଇଟା ତ ଜଣେ ଗାହାଣ ମାଷ୍ଟର ଥିଲେ, ମୋର ଭାଇନା ଲେଖା ହେବେ, କାମ୍ପ ମାଷ୍ଟର, ତାଙ୍କର ଦିଟା ଥିଲା ପାତାଳ ଗରୁଡ଼ ଗଦ ରଖିଥିଲେ।
ହଁ, ସେ ଗୋଟା ତା ପାଇଁ ସିଏ ରଖିଛି।
ହେଲେ ବାଇଆ, ତୋତେ ସେ ଗଦ କେମିତି ମିଳିଲା?
ଏବେ ଲାବଣ୍ୟ ପଳେଇଲାଠୁ
କାହିଁକି ମିଳିଲା ଆଜ୍ଞା? ତାକୁ ପାତାଳ ଗରୁଡ଼ ସାପ କାମୁଡ଼ିବ, ପାତାଳ ଗରୁଡ଼ ଦେଲେ ସଙ୍ଗେ ସଙ୍ଗେ ବିଷ ହରଣ ହବ।
ସତ କଥାରେ
ଏ ପିଲାଟାକୁ ମାତ୍ର ଘୋରି ଘୋରି ସାରିଦେଲୁନୁ ତ ଗଦୁଟା ପୁଅ।
ମୋ ଡଉରିଆ ଯେମିତି ସେମିତି ଅଛି।
ଓ କେତେ ଘୋରିଲେ ସରୁନି ପାତାଳ ଗରୁଡ଼। ଆଚ୍ଛା ଆଚ୍ଛା ଆଚ୍ଛା, ରହ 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 ରହ, ଏଠି ପଡ, ଏଠି ପଡ।
ପ୍ଲାଷ୍ଟିକ ଡଉରିଆ।
ଓ ମୂର୍ଖ ପିଲା।
ପ୍ରତିରା ମୋର ଶିରକମଳକୁ କାଟି
ଜେନାମଣି, ଶିର କମଳକୁ କାଟି ଅଗ୍ନିରେ ବିଛେରେ ହାତ ଗୋଡ଼ ପାଇବାର କିଛି ଠିକ
ଅଗ୍ନିରେ ଝାସ ଦେଲେ ସୁଧା।
ତମେ ହାତ ମୋଡୁ
ନାହିଁ।
ତୁ ହାତ କିଆଁ ନଗଉଛୁ ମ?
ଦୁଆଟା ନଗଉଛୁ କେତେବେଳେ କହୁନୁ?
ପରେ
ଦୁଆରେ ନଗେଇଲେ ଚଳିବ।
ଆରେ ମୂର୍ଖ, ତୁ ବାଇଆ ବୋଲି ଏଇଟା ତୋ ବନ୍ଧୁ ବୋଲି କହୁଛି ରେ।
ମୁଁ ଗଣ୍ଡୁଛି, କିଏ ଆଗା ଗଣ୍ଡୁଛି ରେ?
ହଁ,
ହେଲା ନାକୁସୁ ନା ଫାକୁସୁ ଆଣିକିରି ସେଇଟା ଦି ତିନି ଥର ନଗଉଛି, ସେଇଟା ଯୋଉ ଗଟ ଗଟ ଫେମ୍ପଡ଼ କରିକିରି। ଆଉ ଏଡ଼େ ମୋଟାରେ 150 ଟଙ୍କା ଦେଇ ଗୋଟେ ଆଇଛି ନାଟୁକାଲେ,
ଓ ସ୍ପ୍ରେ କରୁଛୁ।
ସେଇଟା ମାରୁଛି, ନହେଲେ ଖାଲି ଗୁଅ ଗଣ୍ଡ ହଉଛି। ହେଲା
ଆଉ ତୋ ଦେହଟା ଓହୋ, ଘିଅ ବାସ୍ନା ବାଇଆର।
ଗୋଡ଼ ଘିଅ ବାଛନା
ଏ ମୂର୍ଖ ପିଲା, ନ ଗାଧେଇଲେ ତ ସିଞ୍ଜ ବାସ୍ନାଟା ହବ। ଝିଅ
ହଁ।
ହେଲେ ମା, ନାମ ଗ୍ରାମ କହିବ?
ଆରେ ନାହିଁ।
କହିବନି?
ନାହିଁ।
ତାହେଲେ କହିବ କାହାକୁ?
ଅର୍ଜୁନଙ୍କୁ।
ମତେ କହିବନି?
ନା।
ତୋତେ ନାହିଁ ତାକୁ ଆଗା। ହଁ,
ହେ ବୀର ବୀରବର ବାନ୍ଧବ ସୁନ୍ଦର, ଆପଣ ନିଜେ ଯାଇ ତାର ପରିଚୟ ବୁଝି ଆସନ୍ତୁ।
ନିଜେ ଯାଇକିରି ତାର, ଏ ମହାପ୍ରଭୁ, ଆପଣ ନିଜେ ଯାଇକିରି ତାର ପରିସ୍ରାଟା ଚେକ୍ କରି
ଏ ପରିଚୟ
କହିଲୁ। ଏବେ ସେ କହିଲା, ସେ କହିଲା
ଆୟା, ସେ କଣ କହିଲା?
ବାଇଆ,
କଣ କହିଲା ରେ?
ପରିସ୍ରା ପରିସ୍ରା
ବାଇଆଟା ବଡ ଖୋଲା ତୁଣ୍ଡିଆଟା।
ଅର୍ଜୁନଟା ବଡ ପୋଲା କାଣ୍ଡିଆଟା।
ସେ ବାଇଆ ଲୋକ କିଛି ଜାଣୁନି, ତାକୁ କାହିଁକି ମାରାମାରି କରୁଛ? ପ୍ରକୃତରେ ସିଏ ବାଇଆ। ଏଇ ଏଇ
ଆଜ୍ଞା, ମୁଁ
ଏ କଣ କଣ ବାଇଆ ଗାଳି କରୁଛୁ?
ଆମ ଆଜ୍ଞା ମତେ ମାଇଲେ ବୋଲି କହୁଛି ରେ, ମୁଁ ଗାଳି କାଣ କଲି ରେ?
ଓହୋ, ଆମ ଆଜ୍ଞା ମତେ ମାଇଲେ।
ଆମ ଆଜ୍ଞା ମତେ,
ଓହୋ, ହେଲା ହେଲା, ସେ ବାଇଆ ଲୋକ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି। ଆମ
ଆମ ଆଜ୍ଞା, ହଁ, ମୋର ଛୋଟୁଟା ଏଡ଼ିକି।
ହଁ, ଖଣ୍ଡିଆ ଚିପୁଡ଼ା ବାଇଆର। ଆଉ
ଏଡ଼ିକି ଚିପୁଡ଼ା ସେ
ହଉ ହଉ, ଆପଣ ନିଜେ ଯାଇକି ପରିଚୟ ବୁଝି ଆସ ଆଜ୍ଞା।
କଣ କହିଲେ? ରକ୍ଷକ, ଆରେ ତାଙ୍କୁ ବାରମ୍ବାର ନାମ ଗ୍ରାମ ପଚାରିବା ସତ୍ତ୍ୱେ ସେ ନାମ ଗ୍ରାମ କହିବାକୁ ମନା କରିଛନ୍ତି ନା?
ମନା କରୁଛନ୍ତି।
ତାହେଲେ ଏଇଟା କଣ ୟାଙ୍କର ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ରକ୍ଷକ,
ଶେଷ ନିଶ୍ୱାସ
ଆରେ ବିଶ୍ୱାସ ନାହିଁ ରେ, ନିଷ୍ପତ୍ତି।
ନିଷ୍ପତ୍ତି।
ପଟି।
ବାଇଆ ଟିକେ କଥା ହୁଅନ୍ତୁ।
ରକ୍ଷକ, ଯଦ୍ୟପି ନିରକ୍ଷରକୁ ବାରମ୍ବାର ନାମ ଗ୍ରାମ ପଚାରିବା ସତ୍ତ୍ୱେ କହିବା ପାଇଁ ମନା କରୁଛନ୍ତି, ଆଉ ତୋତେ ମଧ୍ୟ ଗୋଟେ କାମ କରିବାକୁ ପଡିବ।
ଓ ମନା କରୁଛନ୍ତି। କି କାମ କରିବାକୁ ହେବ ପ୍ରଭୁ?
କଣ ସେ କାମଟା ଜାଣିଛୁ?
କଣ
ରେ ରକ୍ଷକ,
ପ୍ରଭୁ?
ଏ ପାଷାଣ୍ଡି ହସ୍ତ ପ୍ରଧନ ରଖି ଚିତ୍ତରେ, ଏ ପାଷାଣ୍ଡି ହସ୍ତ
ପ୍ରଧନ ରଖି ଚିତ୍ତରେ। ଲୁକିଲା ହଳିଆ ମୋର ମଙ୍ଗଳ ସିଅଳ।
ରେ ରକ୍ଷକ, ଆରେ ଦକ୍ଷ କି ଗନ୍ଧର୍ବ ମାୟକଣ ହରି ଆସିଅଛି ମୋର ପାଶରେ,
ମହାପ୍ରଭୁ। ତାକୁ ବାନ୍ଧିଦେଲା
ଏ ପାଷାଣ୍ଡି ହସ୍ତ
ପ୍ରହର ରଖି ଚିତ୍ତ ହେ।
ନାମ ଗ୍ରାମ?
ଆରେ କୁହାଯିବ ନାହିଁ।
ଏ ଦଉନୁ,
ଝିଅ, ଆରେ ଝିଅ, ତୁ ଏମିତି ଭୟଭୀତ ହଉଛୁ, ତୁ ଡରିଲା ଭଳିଆ ହଉଛୁ।
କହିଦଉନୁ ବୋଲଛି ରେ। କାଇଲା ହେଇଛି ଡରିବନି ଯେ, ଭଲ କଥା।
ଝିଅ, ତୁ ଡରିଲା ହେଇଯାଉଛୁ, କାହାକୁ ଡରୁଛୁ ବାବା?
ବୋଉକୁ।
ଆରେ ବାଇଆ, ମା ତିଆରୁଣି ଝିଅ, ବାପା ତିଆରୁଣି ପୁଅ। ଓହୋ, ମାକୁ ଡରୁଛ? ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ହଁ,
ଏଇ ରକ୍ଷକ, ଓ ମୁଁ ବୁଝେଇଦେବି।
କିସ କରୁ? ମୁଁ ବୁଝିପାରୁନି ତୋର ଟୁନଟା ସିନା ତୋ ବାପ।
ପରେ ଗୋଟେ ଥର ତୁ ବଡ ବଡ ଡାକିକି ନେ, କେତିକି ପରାକ୍ରମ ଦେଖୁ। ବୁଢା, ଆରେ ବାପା, ଯେତେ ବୁଢା ସେତେ ପଇସା ପତ୍ର ଲୋଡା।
ଏ ଭାଇଆ,
କହିଲେ ତୁ ତ ଶେରଗଡ଼ରୁ ଆଉ ଚଲେଇ ପାରୁନୁ ଗାଡି, ତୋ ଯୋଉ
ପରେ
ଏ ଭାଇଆ, ତୁ ପାଟି ବନ୍ଦ କରି ବସ।
ଯାଉଛୁ
ବାଇଆର ପାଟିରେ ସିଲେଇ ଦେଲା ରହିବ ବାଇଆ।
ପୁରା ପାଟିଟା ବନ୍ଦ କରି ରହୁ, ହେଲା?
ତୋ ପାଟିଟା ଯଦି ବନ୍ଦ କରିଦଉ, ମୋ ଗାଣ୍ଡିଟା କଥା କହିବ ହେଲା।
ତା ଦେଲେ କିଛି ହୁଅନା ଆଜ୍ଞା। ବାଇଆ କଥାବାର୍ତ୍ତା ହଉଛି, ତା ଦେଲେ କଥା ବେଳା ଭୁଲ।
ଏ ରକ୍ଷକ, ଆରେ ନୀଲକ୍ଷଣୀକୁ, ଏ ନୀଲକ୍ଷଣୀକୁ ବାରମ୍ବାର ମନା କରିବା ସତ୍ତ୍ୱେ ଏ ନୀଲକ୍ଷଣୀ ଏଇ ସ୍ଥାନରେ ଯୋଉ ଭଳି ଅଭିନୟ କରୁଛି,
ଓ ମହାପ୍ରଭୁ କହିବା ସତ୍ତ୍ୱେ, ହଁ, କଣ ଭାବୁଛନ୍ତି?
ମୁଁ ଗୋଟେ କଥା ଭାବୁଛି, ଏ ନୀଲକ୍ଷଣୀ, ହଁ, ଏ ନୀଲକ୍ଷଣୀ ମୋ ବିଷୟରେ କିଛି ଜାଣିନି,
କଣ ଭାବୁଛନ୍ତି? ଓହୋ, ତା ଅର୍ଥ ତମର ପରାକ୍ରମ ସିଏ
ଜାଣି ନାହିଁ।
ତୋ ପରାକ୍ରମ ତୋ ମାଇପ ଜାଣିବ, ସିଏ କୁଆ ଜାଣିବ? ତୋ ପରାକ୍ରମ କିଏ ଜାଣିବ? ହଁ, ତୁ କେତେ ଖାଉଛୁ ଆଉ କେମିତି ରହୁଛୁ, ତୋତେ କଣ କଣ ଦରକାର ତୋ ମାଇପ।
କେତିକି ବୋଝ ହଉଛି।
ତୋତେ ପଚାରିଲି।
ମୁଁ ହେଲେ ତୋତେ କହିନି, ମୁଣ୍ଡୁଆରି କହୁଛି।
ହଁ ହଁ ହଁ, ନାଇଁ, ବି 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 ପକେଇ ଦିଅ, ବି ପକେଇ ଦିଅ।
ତୁ ବଡ ଭଡୁଟା ନା ମାଇପ କଥା କରୁଛୁ।
ଏ ଭैया ଭैया,
ଏ ନୀଲକ୍ଷଣୀ, ଆରେ ନ ଜାଣୁ ଅଜ୍ଞାନ ମୋର ପରାକ୍ରମ,
ତୁ ଯା ସେଟା ଆରାମରେ ବସ। ବୁଦ୍ଧି ମିଶେଇୟାର ହୋଇଲାଣି ବାବା।
ନ ଜାଣୁ ଅଜ୍ଞାନ ମୋର ପରାକ୍ରମ, ବୁଦ୍ଧି ବିଷୟାର। ଯଦି ଉଠୁଛି ଦଶ
ଆରେ ଆରେ, ଏ ଲାଇଟଟା କାଡୁ ମାଖିଲାଣି।
କରେଣ୍ଟ ପଳେଇବ କେତେବେଳେ ମୁଣ୍ଡ।
ଦେଖ ହେଡ଼େ ଫୁଲ ଅଛି ଟିକେ ଆଉ
ଯେତେବେଳେ କରେଣ୍ଟ ଯିବ ଆଗରୁ।
ଇଆଡୁ ସିଆଡୁ ଲିଭି ବାଇଆ କହିଲା ଦି ଆଡୁ ତାର ହଉଛି ଜଳୁଛି।
ତା କମି ଯାଉଛି।
ମୋର ଅଗାଡୁ ଜଳୁଛି, ମୂଳ ଆଡୁ।
ଏ ବାଇଆର ଲାଇଟଟା ରଖିଦିଅ, କାଡୁ ମାଖିରେ ଆଣିଛି, ସେ ବାବୁକୁ ଦେବା ଆମେ।
ଦେ ମୋଟେ ଦେ।
ଆପଣଙ୍କର ଝିଅ ନାମ ଗ୍ରାମ କହିବ କି ନାହିଁ?
ଆରେ ନାହିଁ।
ନ କହିଲେ ଏଠି ମରିବା ପାଇଁ ପ୍ରସ୍ତୁତ ହେଇଯା।
ତୁ ପ୍ରସ୍ତୁତ ହେ।
ଏ ଭାଇଆ, ତୁ ଶୁଣ ମୁଁ କଣ କହୁଛୁ।
ହଁ, ତୁ କେମିତି କହୁଛୁ କରେ।
ଏ ନୀଲକ୍ଷଣୀ, ଏବେ ବର୍ତ୍ତମାନ ତୁ ମରିବା ପାଇଁ ପ୍ରସ୍ତୁତ ହୋଇଯା।
ଏ ବିଲକ୍ଷଣ, ମୁଁ ବି ମରିବା ପାଇଁ ପ୍ରସ୍ତୁତ ଅଛି। ଟରେ ଟରେ
ଭାଇଆ, ଭାଇଆ, ସେ ମରିବା ପାଇଁ
ମାରିବ? ନାଇଁ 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 ନାଇଁ, ତମେ ମତେ ମାରିବ?
ଆବେ ମାରିବି।
ମାରୁନ, କିଏ ମନା କଲା ଭେ? କିଲା ହେଲେ।
ଯଦି ମାରିବୁ ତାକୁ ୱାଣ୍ଡରଫୁଲ କରି ମାରିବୁ।
ଏ ଭାଇଆ, ୱଣ୍ଡରଫୁଲ ନୁହଁ, ତାକୁ ମୁଁ କେମିତି ମାରିବି ଜାଣିଛୁ?
କେମିତି ମାରିବୁ?
ଏ ନୀଲକ୍ଷଣୀକୁ ମୁଁ ଗଣେଶ ଅବସ୍ଥା କରି ମାରିବି।
ନାଇଁ ରେ ମାମୁଁ, ନାଟୁଟା ବନ୍ଦ ହେଇଯିବ।
କାହିଁକି ରେ?
ବୋଇଲେ କଣ
ଗଣେଶ କନ୍ୟାରେ ମାମୁଁ, ଏବେ ଗଣେଶ ପରେ ଭସେଇକିରି ଆଇଛୁ ତୁ, ଏବେ ଆଉ ଗଣେଶ କରିଦବୁ ଆଉ ଢେଇ ଜାଗା ହେଲେ କରିପାରିବି ଆଉ।
ବାଇଆ, ଗଣେଶ ଅବସ୍ଥା ବୋଇଲେ କଣ ଜାଣିଛୁ?
କଣ ବୁଝିଲୁ?
ଏ ଯୋଉ ପେଟା ଗଣେଶ ଆଉ କୋ ଗଣେଶ?
ନାଇଁ ନାଇଁ ନାଇଁ, ଗଣେଶ ଅବସ୍ଥାର ଅର୍ଥ ଅର୍ଜୁନ କହିବି।
ଶୁଣୁ,
ମହାଦେବ।
ମହାଦେବ ଯେଭଳି ଗଣେଶଙ୍କର ମସ୍ତକଟିକୁ ଛେଦନ କରି ଗୋଟିଏ ହସ୍ତୀର ମସ୍ତକ ଆଣି ଦ୍ୱିତୀୟରେ ଲଗାଇଥିଲେ, ସେଇଭଳି ନୀଲକ୍ଷଣୀର ମସ୍ତକଟିକୁ ମୁଁ ଛେଦନ କରିଦେବି।
ହଁ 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 ହଁ। ଯଦି ୟାର ମସ୍ତକ ଛେଦନ କରିବାକୁ
ଆଉ ଭାତ ଯାହା ସବୁ ଯାହା ଖାଇବ, ଖାଇବା ପଦାର୍ଥ।
ଖାଇବ ବୋଲି କଣ
ଏ ଲକ୍ଷଣୀ
ଏ ଲକ୍ଷଣ।
ଆଜି ରହିଥିଲେ ନାରୀ ଜୀବନେ ସହାରେ
ଭେଟାଇ ଦିଅନ୍ତି ସଞ୍ଜୀବନୀ ବୁଡ଼ି। କାଇଁ ପିଲା କାଇଁ,
କେଡ଼େ କଥା ହେଲେ ରେ ଦଇବ,
ପିଲା କାଇଁ?
ପିଲା ନାଇଁ।
ଆୟା କୁଆଡେ ଗଲା ପିଲା?
ମନୁ କୁମ୍ଭାରର ଟେମ୍ପୁଟାରେ
ପ୍ରାଣ ଭୟରେ, ପ୍ରାଣ ଭୟରେ
ଆକାଶ ମାର୍ଗକୁ ଚାଲି ଯାଇଛି।
ଆକାଶ ମାର୍ଗକୁ ଚାଲିଲା।
ହଁ, ପଳେଇଲା, ପିଲା ନାଇଁ।
ଆଉ କଣ ଟେମ୍ପୁରେ ଗଲା ବୋଲି କହୁଛୁ?
ଟେମ୍ପୁଟା ଆଗେ ଯାଉଥାଏ, ଏବେ ଜୀବନରେ ପଳେଇଲେ ପଳଉନି ଆକାଶ।
ହଁ, ସେ ଟେମ୍ପୁଟା ଖରାପ ହେଇଯାଇଛି, ଫୋନ କରୁଥିଲେ। ଆଉ ଟେମ୍ପୁର ନାହିଁ, ଚାଲି ଚାଲି ଯାଇଥିବ ଗଲେ ହେଲା।
ହଁ, କାଣି ଗଲେ ଯାଇଥିବ କେମିତି ଆଉ।
ହଁ, କେମିତି ଯାଉଛି?
ନବଘନ ବୋଲେ କିଏ ସେ ବୁଝିବା ପାଇଁ ରାତରେ ବାସାରି ହତ ଘର ରଖି ଚିତ୍ତରେ।
ଏ ଦ୍ୱାରକ୍ଷକ,
ବୁଢା
ଇଏ ପେଲା ପେଲି ଠେଲା ଠେଲି କରୁଛି।
ରହିବି ରେ, ତୋତେ ରାତି ଯାକ ପେଲିଲେ ତୁ ରହୁ, ନୁଟୁରା ହେଇଯିବ ଆଗରେ।
60 ପାଖାପାଖି ହେଲାଣି ପରାରେ।
ସିଏ ପେଲୁଥିବ, ଇଏ ପେଲୁଥିବ, ତୁ କିସ ଗୁଡେ
ମହାପ୍ରଭୁ
ଏ ଦ୍ୱାରକ୍ଷକ, ଆରେ ଶୁଣରେ ମୋହର ବଚନ,
ଆଦେଶ ଶୁଣରେ ମୋହର ବଚନ,
ଶୀଘ୍ର ଲକ୍ଷଣକୁ ଧରି କରରେ ବନ୍ଧନ।
କରିବି ବନ୍ଧନ,
ଆଉ ବନ୍ଧନ କରିନ ୟାର ପାଶେ ଜଗିଥିବୁ,
ପାଶେ ଜଗିଥିବି,
ଏ ନିଶା ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ପ୍ରଭାତ ହେଲେ କଣ କରାଯିବ ପ୍ରଭୁ?
ତାପରେ ପ୍ରଭାତ ଦେବୀଙ୍କ ନିକଟରେ
ତାପରେ ଦେବୀଙ୍କ ସମ୍ମୁଖରେ
ଏ ନିଲକ୍ଷଣକୁ ବଳିଦାନ ଦିଆ।
ବଳିଦାନ ଦୈବରେ ଦୈବ।
ଅର୍ଜୁନର ବୋଉକୁ କିଏ କହିବ ରେ? କହିବ, କହିବ।
କଣ କହିବାରେ?
ଆଉ ମାଇ ପିଲାଟା ମାରୁଛୁ ବୋଲି ତୋ ବୋଉ କିଏ କହିବ ଯାଇକି?
ଓହୋ ହୋ, ଏନି ମାଇ ପିଲାଟାକୁ ବାନ୍ଧିଦେଲେ କି ଯାଇକିରି ଘରେ କହିବ।
ଆଉ କହିବନି? ଏଇନି ମାଇ ପିଲାଟା କଥା ମାଇ ପିଲା ଲୋକ ଜାଣେ, ଆଉ ଅଣ୍ଡ୍ରା ଲୋକ କିଏ ଜାଣିବ କି ମାଇ ପିଲା କଥା?
ସେ ମାମଣି, ଥରେ ମାତ୍ର ଏତେ କାକୁତି ବିନତି ହୋଇ ମୁଁ କହୁଛି, ଥରେ ମାତ୍ର।
ମୋର ପଇସା ଖର୍ଚ୍ଚ ହେଲେ ଦେ, କହିଦେ, କହିଦେ।
କଣ? ହଁ, ଏ ମା, ଥରେ ମାତ୍ର।
ଆରେ କୁଆଡୁ ନାହିଁ, କିଛି ନାହିଁ।
ନାଇଁ, ତାହେଲେ ବାନ୍ଧିବି, ବାନ୍ଧିବି ପ୍ରଭୁ।
ଅତି ଶୀଘ୍ର ବନ୍ଧନ କରି।
ତମେ କାହିଁ ଦୌଡ଼ି ଦିଅ?
ବନ୍ଦ କର,
ହଁ, କଣ ପାଇଁ?
କଣ କରିବ, କଣ କରିବ ବୋଲଛୁ?
ହଁ, ନାଟ କାହିଁକି ବନ୍ଦ କରିବେ?
ଆଜ୍ଞା, କେତେ ପର୍ବ, କେତେ ଭୋଜି ଭାତ କରି ଲୋକ ଖାଇଲେ, କେତେ ଜନସମାଜ ବଇଛନ୍ତି, ନାଟ ଦେଖୁଛନ୍ତି।
ହଁ,
ତୁ କହୁଛୁ ସିଏ ଦୌଡ଼ି ଦବ, ସିଏ ବେଶୀ ବିଷ ଖାଇବ, ତୁ ମେଣ୍ଟ୍ରାସ ଖାଇବୁ, ତମ ଯୋଗୁ ଆମ ଗାଁ ଲୋକ ଥାନା ଗଲୁ।
ଇଏ ବିଷ ଖାଇବ, ସିଏ ଦୌଡ଼ି ଦବ, ଗାଁ ଲୋକ ଥାନାକୁ ଯିବ।
ଆଉ
ଆରେ ଦୌଡ଼ି ହେଲେ କଣ ମରିବା ପାଇଁ ଦୌଡ଼ି ଦବ?
ତମେ ଯିବ ଉପରକୁ, ଆମେ ଯିବୁ ଭିତରକୁ।
ଆରେ ବାନ୍ଧିବା ପାଇଁ ପଘା ଟିକେ, ପଲପୁ ଟିକେ, ଜୋତା ଟିକେ ଦେଲେ ତ ବାନ୍ଧିବି।
ଓ ଜୋତା କିରେ?
ହଁ,
ଆଉ ନେ ଜୋତା ନେ, ନେ ଜୋତା ନେ।
ଏ ଜୋତାରେ କିଏ ମଣିଷକୁ ବନ୍ଧା ହଉଛି?
ଆଉ
ଆରେ ଏ ଜୋତାରେ ବନ୍ଧନ କରାଯାଏ ନାହିଁ।
ହଁ,
ପଲପ ଜୋତା, ତୁ ତ ପିଠିରେ ଚଷା ପିଲା।
ତୁ ତ ଧାମେନା ପିଲା।
ଦେଖୁନ ଦେଖୁନ, ସବୁ ତ ବିପରୀତ।
ଆରେ ଚପୁଲ ଲାଗିନି କି ସରୁଛି ରେ କାର?
ଯେମିତି ସରୁଛି ସରୁରେ ଚପଲରୁ ତୋତେ କିସ ଖାଉରେ। ଝିଅ,
ଏଇଟାରୁ ଏଡେ ମୋଟା, ଏଇଟାରୁ ପାତଳ ହେଇଯାଇଛି, ସେ ଗୋଡ ହେଇନି ପଡୁ।
ଝିଅ, ନାମ ଗ୍ରାମ କୁହ, ନହେଲେ ପାଇଁ ନାହିଁ। ଆରେ ଏ ତ ମୁଣ୍ଡଟା
ଅଖାଲି ପିଲା ପାଇଛି।
Hello, hello, hello.
ଆଉ।
କାଲି ଯିଏ ଥିଲା ଅତି ଆପଣା,
ତୁ କହିବା ପାଇଁ ମନା କଲୁ ନା? ତୁ ଏମିତି କାନ୍ଦି କାନ୍ଦି ମରିଗଲେ ମଧ୍ୟ ମୋ ହସ୍ତରୁ ତୋତେ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଆଉ ଏମିତି କାନ୍ଦି କାନ୍ଦି ମରିଗଲେ ଲକ୍ଷ୍ମଣୀ, ଏମିତି କାନ୍ଦି କାନ୍ଦି।
ଦୁଇ ଦିନିଆ ଏଇ ଦୁନିଆ, କେହି ନୁହେଁ କାହାର। ଚାଲିଯିବି ଅତି ଆପଣା, ଚାଲିଯିବି ଅତି ଆପଣା।
ତୁ ଏମିତି କାନ୍ଦି କାନ୍ଦି ମରିଗଲେ ମଧ୍ୟ ମୋ ହସ୍ତରୁ, ମୋ ହସ୍ତରୁ କେହି ମଧ୍ୟ ରକ୍ଷା କରିପାରିବେ ନାହିଁ। ଏମିତି କାନ୍ଦି କାନ୍ଦି ମରିଗଲେ ଲକ୍ଷ୍ମଣୀ, କାନ୍ଦି ମରିବ।
ଆସିଥିଲା ବାବତା ସାରି ସବୁ ନେଲା ସେ ଉଡ଼ି। ଅସରନ୍ତି ଆକାଶରେ ଆସିଥିଲା ବାବତା ସାରି ସବୁ ନେଲା ସେ ଉଡ଼ି। ଅଜଣା ଚିହ୍ନା ସେଇ ଦୁନିଆରେ କହିବୁ ଦୁଃଖ କାହାକୁ ବନ୍ଧୁରେ, ବନ୍ଧୁରେ, ବନ୍ଧୁରେ।
ଝଡ଼ ଝଡ଼ ଅନ୍ଧାର ରାତି, ଘଞ୍ଚ ଜଙ୍ଗଲ ନିକଟ। କାନ୍ଦେ ରେ ମା, ଆଖିର ଲୁହକୁ ଆଖିରେ ଶୁଖେଇବେ, ଛାତିର କୋହକୁ ଛାତିରେ ଚପେଇ ଦେବେ ମା। ତୋ ଦୁଃଖ କେହି ଶୁଣିବେ ନାହିଁ।
ଅବସ୍ଥା କରୁଛି।
ନାରୀ ଜନ୍ମ ପୋଡ଼ା କପାଳରେ ମା।
ତୋତେ ଯଦି ଏଇନି ମାରିଛି, ତା ଭଉଣୀ ମାନଙ୍କୁ ହେଲେ କେହି ମାରିବ?
କାନ୍ଦନା ମା, କାନ୍ଦନା, କାନ୍ଦନା।
ତୁ ନେ, ତୁ ନେ।
ଆଦେଶ ଅନୁସାରେ ଜେନାମଣିକୁ ବନ୍ଧନ କରି ଆସିଲି, କିନ୍ତୁ ସେ ଯଦି ବି ମରି ହଜି ଯାଏ, ସେ ପାପରେ ମୋର ଭାଗ ନାହିଁ।
ଆଚ୍ଛା, କଣ ହେଲା?
କାହିଁକି
ବାମୁଣ ହେଲା।
ଏ ଲକ୍ଷ୍ୟ
ଆମର ବାବୁମାନେ କହୁଛନ୍ତି ଏ ବନ୍ଧନ ସବୁ ଏଗୁଡ଼ାକ ଆମେ ସବୁବେଳେ ଦେଖୁଛୁ।
ଦେଖୁଛୁ। ହଁ,
ବହିଟା ଟିକେ ଆଗକୁ। ଭୂଷଣ ପୁଷ୍ପ ବିଭୂଷଣ ପୁଷ୍ପ କାନ୍ତି ଜାଣ ବିଭୂଷଣ କରି କନ୍ୟାକୁ ଆଣ, କାରଣ ଶିରେ ଦେଇ ଆସୁ ପରଣ କରି ରାମ ମନ ତୋଷୁଲେ ବୋଲିଦେଲେ କହୁ ଦେଲା ପ୍ରାୟ ହୋଳି ଚନ୍ଦନକୁ ହୋଇଲେ ରଘୁ ଜେନାମଣି, ତୁମ ବାପା କିଏ, ତୁମ ମା କିଏ, ତୁମେ କିଏ, ସମ୍ପୂର୍ଣ୍ଣ ପରିଚୟ କହିଦିଅ।
ହଁ
ତମେ କୋଉଠି ରହୁଛ, କଣ ଖାଉଛ, କଣ ପିଉଛ, କାହା ପାଖରେ ଶୋଉଛ?
କୋଉଠି ଖାଉ? ତାଙ୍କ ଘରେ ରହୁଛନ୍ତି, ଘରେ ଖାଉଛନ୍ତି, ମା ପାଖରେ ରହୁଛନ୍ତି, ଶୋଉଛନ୍ତି, ଆଉ କୋଉଠି ଶୋଇବେ?
ପିଲା ଡନାଟରେ ଯୋଉ ମତେ ଉଠା ବାଟ ଯୋଉ ପିଲା ଗୁଡ଼ା ଶୋଇଛ, ଉଠେଇ ଖାଇବ।
ଓହୋ, ରାତି 12ଟାରେ ଢୋଲ ବାଜୁଛି, ଖଟ ଘୁରି ଖାରିଆ 4 ବର୍ଷ ଆସିଛନ୍ତି ଆମ ଅର୍ଜୁନ ଆଜ୍ଞା ଘର ଗାଁ।
ହଁ, କିଏ ନାଇଁ କରୁଛି?
ମାତ୍ର ସବୁବେଳେ ଆମେ ବାଇଆକୁ ଖାଇବାକୁ ପଠେଇବାର, ମାତ୍ର ପିଲା ଗୁଡା ଉଠେଇକିରି ବାଇଆ ଖାଇବାକୁ ଦଉଥାଇ ଦଉଥାଇ, ଖାଇବାକୁ ନ ଖାଇଲେ ମଧ୍ୟ ମୁହଁ ଫୁହଁ ଧୋଇକିରି ପିଲାମାନଙ୍କୁ ଗୁଣ୍ଡା ଗୁଣ୍ଡା ଖୁଆଇଲା ଭଳିଆ କରୁଥାଇ।
ଆଉ ଖୋଇଦେବାକୁ ଲେଖଉଛି ନା ଏତିକି ଲେଖେ।
ଝିଅ
ହଁ,
ହେଲେ କଥା କିଏ ମା କିଏ ଟିକେ କହିଦିଅ ମା।
ମୁଁ ତେବେ କହୁ ଶୁଣ।
କାହିଁ କଥାରେ କହିଲ ମା ଶ୍ଲୋକ ଆକାରରେ?
ତୁ କହିଛୁ, ମୁଁ କହିଲେ ତୁ ଆଉ କଣ ହେଲା?
ପରେ
ଉତ୍ସବ।
କିସ କହିବ, କି କହିବ, କାହିଁ କାହିଁ କଟି କଟି
ସ୍ମରଣ ଶକ୍ତି ହ୍ରାସ କରିଦଉଛି ଏ ବାଇଆଟା।
ଉତ୍ସବ କାହିଁ କିସ?
ଟିକେ ର, ଟିକେ ର ଝିଅ, ତୁ ମତେ କହ, ବାଇଆ କହ ନା
ହଁ,
ତୁ ପଚାର, ସ୍ମରଣ ଶକ୍ତି ହଜେଇ ଦଉଛୁ।
ପ୍ରତିହାର
ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷ ଚତୁର୍ବିଗ୍ରହେ ରାଜଦ୍ୱାର ସଂସାରେ ଚ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱା।
ନାଇଁ ନାଇଁ, ତୁ କାଳେ ପ୍ରଥମ ପଟୁଟା କହିଲୁ, ସିଏ ତ କହିବ ଉତ୍ସବେ ଯୋଉ କହିଲୁ ଉତ୍ସବେ ସିଏ କହୁ।
କହିଦେଲ ମା, କହିଦେଲ।
ପ୍ରତିହାର ଉତ୍ସବେ ବ୍ୟସନେ ଚୈବ
ଓ ଉତ୍ସବେ ବ୍ୟସନେ ଚୈବ
ଦୁର୍ଭିକ୍ଷ ଚତୁର୍ବିଗ୍ରହେ ରାଜଦ୍ୱାର ସଂସାରେ ଚ
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସଂସାନେ ଚ
ଯତିଷ୍ଠତି ସବାନ୍ଧବଃ।
ଯତି ତିଷ୍ଠତି ସବାନ୍ଧବା।
ପ୍ରତିହାର ବନ୍ଧୁ ବୋଲି କରି ଯାହାକୁ କହି ସେତେବେଳେ ଉତ୍ସବେ କାଳିଆ ସାଇ।
ଏର ଅର୍ଥ କଣ? ବନ୍ଧୁ ବୋଲି କରି ଯାହାକୁ କହି, ଏଇଟା ସତ କଥା ମା। ଯିଏ ପ୍ରକୃତ ବନ୍ଧୁ ଉତ୍ସବ ସମୟରେ ଯଦି ନ ଠିଆ ହବ, ଉତ୍ସବ ସମୟରେ ଯଦି ନ ପଠେଇବ, ସେଇଟା କିଏ ବନ୍ଧୁରେ ଲେଖା?
ହଁ ହଁ ହଁ, ସେଦିନ ଗଲାଳିଆ ସଖାଳି ଥିବା ବିପତ୍ତି ଠାବେ,
ଗାଡିରେ ଟିକେ ଆଣି ମତେ ଛାଡ଼ିଦିଅ, କୋଉଠି ଗାଡି ତେଲ ଅଛି ବଳେ।
ଗଲାଠୁ ଭଲ ଲାଗୁଥିବ। କାଁ ଗଲେ ଭଲ
ଆରେ ଖାଇ ପିଇକି ତୁ ଗାଡିରେ ବସ୍ତୁ ପଳଉ, ଆଇଲା ବେଳୁ ମିଲ୍ସ ମିଲ୍ସ ନ ମିଳିଥିବ, ଆଇଲା ବେଳୁ ବାଉଡି କଷ୍ଟ ଏକା ନା
ହେଲା, କଷ୍ଟ ନାହିଁ, ସେତେ ପ୍ରେସର ହଉଛି ଆଉ କଣ।
ପରେ। ଏଣୁ ସେ ଉତ୍ସବ କାଳେ ଆସଇ
ସଖାଳି ଥିବା ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳି ଦେବେ।
ବିପତ୍ତି ଥାବେ ଦୁର୍ଭିକ୍ଷ କାଳେ ସମ୍ଭାଳ ହେଇଯିବେ।
ଶତ୍ରୁ ଉପଗତ ସମୟ ଦେଇ
ଶତ୍ରୁ ପଗତ ସମୟ ଯାଇ
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯଦି ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ଜେନାମଣି, ଏ ଝିଅ ଅର୍ଜୁନଙ୍କର ତମର କୋଉଠି କେତେବେଳେ ବନ୍ଧୁ ହେଲ?
ହଁ, ଆକାଶର କଇଁଆକୁ ଚିଲିକାର ମାଛ ପରି।
ଆକାଶର ବେଙ୍ଗୁ ଚିଲିକାର ମାଛ କୋଉଠି ବନ୍ଧୁ ହେଇଥିଲେ ବାଇଆ? ବନ୍ଧୁ ହେଲେ ବନ୍ଧୁ କେତେ ପ୍ରକାର ମା?
ହଁ ବନ୍ଧୁ,
ତିନି ପ୍ରକାର:
କଣ କଣ ତିନି ପ୍ରକାର?
ଉତ୍ତମ ବନ୍ଧୁ,
ଗୀତଟା ଅଛି,
ଉତ୍ତମ ବନ୍ଧୁ, ମଧ୍ୟମ ବନ୍ଧୁ,
ମଧ୍ୟମ ବନ୍ଧୁ, ଅଧମ ବନ୍ଧୁ।
ଗୀତ ଅଛି, ଗୀତଟା ଅଛି କି?
ତିନି ପ୍ରକାର ବନ୍ଧୁ।
ହଁ,
ହେଲେ ଆମେ ଉତ୍ତମ ବନ୍ଧୁ ବୋଲି କେମିତି ଜାଣିବା ବାଇଆ?
ଇଏ ଗୀତଟା, ଏ
କିପରି
କାହିଁକି ଦାସ କାଠିଟା ଆଣେ,
ଦର୍ଶନ ଗୀତଟା ଅଛି ନା?
କାଇଁ କାଠି ଯାକ ଦେ ରେ
କାଠିଟା ଟିକେ ଦିଅ। ଉତ୍ତମ ବନ୍ଧୁ ବୋଲି କେମିତି ଜାଣିବା?
କିପରି?
କାହିଁ କାଠି ଗୋଟେ ଟିକେ ଦିଅ
ଦିଅ। କିଏ କହୁଛି ରେ ତାକୁ ଗେଗି ଦେ ରେ ବୋଲି ଦଦା କହୁଛି।
ବାଇଆ। ହଁ ହଁ, ଦାସକାଠି ବଜାୟ ରହୁଛି ନା ପୁଅ?
ହଁ, ହେଇଠି ଏମିତି ବଜେଇଲେ ବାଜିଲା।
ନାଇଁ ନାଇଁ ନାଇଁ, କାଠି ବେଲେ କାଠି ଭଳିଆ ବାଜିବାର ଅଛି ନା। ଆଉ
ବୋପା ଢାଳିଲା କୁଆଡ଼େ ନେଲୁ ଯେ?
କଣ କରିବୁ?
ଏ ଚା ଥିଲା ଯେ।
ଓହୋ, ଚା ଖାଉ। ହେଲେ ଝିଅ ଦେଖ ଟିକେ, ବନ୍ଧୁ ଆମେ ବୋଲି କାହାକୁ କହିବା?
ବଞ୍ଚୁଛି ରେ ଅର୍ଜୁନଟା ଖାଲି।
ରାଜା ପରି ଗୁଣ କିପରି ଜାଣିବା, ସେ ଯଦି ପାଞ୍ଚଇ ଧର୍ମ ଆହେ
ଆହେ ଜନେ ସେ ଯଦି ପାଞ୍ଚଇ ଧର୍ମ,
ମନ୍ତ୍ରୀ ପରି ଗୁଣ କିପରି ଜାଣିବା, ବୁଦ୍ଧିରେ ରହିଲେ ଦାମ।
ତୋ ବାରିଆଡ଼େ ଚିକିଟା କାଜଲ, ତୋ ବାରିଆଡ଼େ ବାଲି, ତୋହର ଘଇତା ଖାଉନି ଭାତ ଯେ ମୋ ଠାରୁ ନେଲୁ ଡାଲି।
ଅରେ ପୁଏ, ଚାରୁ ପାଣି ନ ମିଳିଲେ କଣ ହେଲା? ତୋର ତ ବ୍ରହ୍ମପୁର ପାଖରେ କୁକୁଡ଼ା ଖଣ୍ଡି ଢେପ, ମୁକ ହେବାକୁ ନାହିଁ।
ନାଇଁ।
ଟମାଟୋ ଝୋଳ ଚାରୁ ପାଣି ଖାଉଛୁ ତୁ, ବୋଉ ଆହୁରି ଏମିତି ଡାଲି ବାଣ୍ଟୁଛି।
ବଳିଆ ବଳିଆ ଡାଲି ପଶୁଡ଼ି ହବ ଦେଇଛି ଆଜି।
ବାୟା, ଆଉ ଗୋଟିଏ ପଦ ଲେଖିଲେ।
କଣ?
ରାଜା ଯଦି ଧର୍ମ ବିଚାର ନ କରିବ, ସେ କି ରାଜା?
ସିଏ ଚୋପାର ରାଜା।
ମନ୍ତ୍ରୀ ହେଇକି ଯଦି ମନ୍ତ୍ରଣା ଦେଇପାରିବନି, କି ମନ୍ତ୍ରୀ?
ଦେଇପାରିଲାନି, ସେ କି ମନ୍ତ୍ରୀ ରେ ବୋପା? ଢାଳରେ ଯଦି ଚା ନ ରହିଲା, କି ଢାଳ?
ବାୟା, ଆଉ ଗୋଟିଏ ଅର୍ଥ ଆସିଲା।
କଣ?
ବୃକ୍ଷ ପରିମଳ କିପରି ଜାଣିବା, ସେ ଯଦି ମେଲଇ ଡାଳ,
ଡାଳ ଆହେ ଜନେ ସେ ଯଦି ମେଲଇ ଡାଳ,
ନଦୀ ପରି ଗୁଣ କିପରି ଜାଣିବା, ସର୍ବଦା ବହିଲେ ଜଳ।
କାଉ ଥଣ୍ଟ ବୋଲେ କଳା ହେ ସୁଜନେ, କାଉ ଥଣ୍ଟ ବୋଲେ କଳା, ସହି ନ ପାରିଲେ ଘଇତା ଜଳା ଯେ ଦିଅରକୁ ଧରି ପଳା।
ଅରେ ଘର ଭଙ୍ଗା, ଏ ଘର ଭଙ୍ଗା, କେତେ ଘର ଭାଙ୍ଗିଲୁଣୁ?
କିଏ ଘର ଭଙ୍ଗା? କି ହେଲା? କି ମୁଁ କାହା ଘର ଭାଙ୍ଗିଲି?
ସହି ନ ପାରିଲେ ସ୍ୱାମୀଙ୍କ ଦ୍ୱାରା
ଦିଅରକୁ ଧରି ଫେରାର।
ଘର ଭାଙ୍ଗିବନି କଣ ହବ?
କିଏ ଘର ଭାଙ୍ଗିଲି?
ଭାଙ୍ଗିବନି
ଘଇତାଟା ଯଦି ମଦ ଖାଇକିରି ଏଇ ସବୁଦିନ କୁଟୁଥିବ ବେଲେ କେତେ ରହିବ ହେ? ଦିଅରଟା ଟୋକାଟା କେଡ଼େ ହେଇଥିବ, ତାକୁ ଧରି ଫେରାର ହବ ଲେଖା ଥିଲା। ଆଉ ମରିବ କଣ ସିଏ?
କିଛି ଜାଣୁ।
ଆଉ କେତେ ମାଡ଼ ଖାଇବ?
ବୃକ୍ଷଟିଏ ହେଇଥିବ, ତାର ଯଦି ଶାଖା ପ୍ରଶାଖା ନଥିବ, ସେଟା କି ଗଛ?
ହଁ, ଆଉ ସିଏ ଚୋପାର ଗଛ।
ନଦୀ ହେଇଥିବ, ଜଳ ପରିପୂର୍ଣ୍ଣ ନଥିବ, ସେ କଣ ଶୋଭାବନରେ ଦେଖାଯିବ?
ହଁ ହଁ, କେବେ ନାହିଁ।
ଏଣୁ ବୃକ୍ଷ ପରିମଳ କିପରି ଜାଣିବା, ସେ ଯଦି ମେଲଇ ଡାଳ, ନଦୀ ପରିଗୁଣ କିପରି ଜାଣିବା, ସର୍ବଦା ବହିଲେ ଜଳ।
ଡାଳ, ଜଳ।
ଆଉ ଗୋଟିଏ କଥା ହେଲା, ଭାର୍ଯ୍ୟା ପରି ଗୁଣ କିପରି ଜାଣିବା, ସ୍ୱାମୀର ବୋଲରେ ଥିବ ଆହେ
କଣ? ଆହେ ଜନେ ସ୍ୱାମୀର ବୋଲରେ ଥିବା,
ସ୍ୱାମୀ ପରି ଗୁଣ କିପରି ଜାଣିବା, ଭାର୍ଯ୍ୟାର ମନ ତ ଶିବ।
ନଦୀରେ କଙ୍କଡ଼ା ଗାତ ହେ ସୁଜନେ, ନଦୀରେ କଙ୍କଡ଼ା ଗାତ, ଚେଙ୍ଗା ମାଛ ବୋଲି ଧରି ପକାଇଲି ଅର୍ଜୁନ ବୋଉର ହାତ।
ମୋବାଇଲ ଚାର୍ଜର ଆଣିଛ? ଚାର୍ଜର ଆଣିଛ କି? ମୋବାଇଲ ଚାର୍ଜର ଆଣିଛ? ଚାର୍ଜର ଆଣିଛ କି? ଦେଇକି
ମାଛ କୋଡା ହାତ ଗୋଡା ଜଣା ପଡୁନି ରେ ପୁଅ।
ବୋଇଲେ ଚୁଙ୍ଗୁଡି ଅଣ୍ଡାଳି ଅଣ୍ଡାଳି ଯାଉଥିଲୁ, ସେ ସିଆଡୁ ଧରି ଆଇଲା, ଇଏ ଧରି ଆଇଲା, ମୁଁ ଧରି।
ଭାର୍ଯ୍ୟା ପରି ଗୁଣ କିପରି ଜାଣିବା, ସ୍ୱାମୀର ବୋଲରେ ଥିବ। ସ୍ୱାମୀ ଯାହା କହୁଥିବ, ସ୍ତ୍ରୀ ଯଦି ଅକ୍ଷର ଅକ୍ଷରେ ପାଳନ କରିବ, ସେ ହେଲା ସହଧର୍ମିଣୀ।
ହଁ ହଁ, ହଁ। ଆଉ ସିଆଡେ ସ୍ୱାମୀ ତେଣ୍ଡେ ହେଇକିରି ଥିବ 3 ଘଣ୍ଟା ପର୍ଯ୍ୟନ୍ତ, ଇଏ ଟିଭିଟାକୁ ମେଲିକିରି ଅନେଇକିରି ଥିବ ସେ ହେଲା।
ବରେ ପୁଅ, ଏଣୁ ଭାର୍ଯ୍ୟା ପରିଗୁଣ କିପରି ଜାଣିବା, ସ୍ୱାମୀର ବୋଲରେ ଥିବ।
ହଁ ହଁ,
ସ୍ୱାମୀ ପରିଗୁଣ କିପରି ଜାଣିବା,
ଭାର୍ଯ୍ୟାକୁ ମାଡ଼ ନ ଦବ,
ଭାର୍ଯ୍ୟାର ମନ ତ ଶିବ, ଆ ମନ ତ ଶିବ ନା ନାକି ତାର ଚୁଟି ଧରିବ, ନାତ ନାତ ଗୋଇଠା ଗୋଇଠା ଏଣି ଟେକିକିରି ଫିଙ୍ଗାଡ଼ି ଦବ।
ନ ତୋଷିବ, ଆଉ ତା ମଣ୍ଡ ତୋଷିବ ପଡିବ ନା।
ହଁ, ଏଇ ରାଗି ରୁଷି ଯାଇଛି ବୋଲେ ତାକୁ କୋମଳ ବଚନ କହିବାକୁ ହେବ।
ହଁ, ଆମେ କାଲ ଟିକେ ଆଲୋ ଖାଇବୁ ପରେ ଆଲୋ ଆଲୋ।
ବାଇଆ, ଆଉ ଗୋଟେ ପଦ।
କଣ?
ବନ୍ଧୁ ପରି ଗୁଣ କିପରି ଜାଣିବା, ଖଣ୍ଡ ଦୂରରୁ
ହସିଲେ ଆହେ ଜନେ ଖଣ୍ଡେ ଦୂରରୁ ହସିଲେ,
ବିଲ ପରି ଗୁଣ ସ୍ୱାମୀ ମଲା, ଯାର ସ୍ୱାମୀ ନା ମରିଯିବ ସ୍ତ୍ରୀ ଦୁଃଖ କରିବନି?
ଆରେ ସ୍ୱାମୀ ତ ଗଲା ଗଲା, ଯୋଉ ପିଲାଟା ଅଛି ସେ ପିଲାଟା ଧରିକିରି କେମିତି ଘର ସଂସାର କରିବ ସେ କଥା ତ ଭାବିବ।
ଅନେକ ପଚାରେ ମୋବାଇଲ ଚାର୍ଜର କୋଉଠି ରଖିଛି ଆଣିଦେ ଯା ଟିକେ, ସୁଇଚ୍ ଅଫ୍ ହେଇଯିବ ମୋବାଇଲ। ଯା ଟିକେ ଯା।
ଓହୋ, ଭାଙ୍ଗି ପଡ଼ିଲେ ହବନି।
ଆଉ
ସ୍ୱାମୀ ଯଦି କଣ ଅସୁବିଧା କଲା ଭାଙ୍ଗି ପଡ଼ିଲେ ହବ?
ହଁ, ହବନି।
ପିଲାମାନଙ୍କର ମୁହଁକୁ ଚାହିଁକିରି ପରିବାର ଚଳେଇକି ନେବାକୁ ପଡିବ।
ନିଶ୍ଚୟ।
ଆଚ୍ଛା, ହେଲେ ବିଲ ପାଣି ଯଦି ଗାଁର ଅଳିଆ ଆବର୍ଜନା ପାଣି ଯଦି ଜମି ଭିତରେ ବସୁଛି, ସେ ଜମିର ଉର୍ବରତା ଅତି ଅଧିକ।
ହଁ। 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 ହଁ।
ଏଣୁ ବିଲ ପରିଗୁଣ କିପରି ଜାଣିବା? ଗାଁ ପାଣି ଯଦି ପଶିବ, ବନ୍ଧୁ ପରିଗୁଣ କିପରି ଜାଣିବା?
ହଁ।
ଖଣ୍ଡ ଦୂରଉଛେ କାହିଁକି
ହସିବ। ସେଠି ଯୋଉ ବୋଲି ଅର୍ଜୁନର ଗାଁ ପାଖରେ ଦି ଭଣ ବିଲ କିଣିଛନ୍ତି ନା?
ନିଜେ ଅର୍ଜୁନ ସତେ କି?
ହଁ। ହଁ, ଗାଁ ତଳକୁ ନାଗିକିରି ଆଗା କିଣିଛି। ତାଙ୍କ ଘର ସେକାନି ଯାଇଥିଲି ଗୋଟେ ଥର କହୁଥିଲା ଯେ ଆଉ ଭାଇ ଭାଗ ନେଇଯିବ ବୋଲି ଆଉ ବୋଉ ନାଁରେ ପଟାଟା କରିଦେଇଛି।
ହଁ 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 ହଁ। ଏ ଓହୋ, ଆଉ ବୋଉ ନାଁରେ ପଟା ଥିଲେ, ବାପା ନାଁରେ ପଟା ଥିଲେ ଭାଇ ଭାଗ ନବ ଆଗରେ ପୁଅ।
ନା, ଝିଅ ନେଇଯିବ, ଆଉ ବୋପାରେ ପୁଅ ନେଇପାରିବନି। ସେଠି
ଓ, ମାର ନାଁରେ ଥିଲେ ଝିଅ ନବ।
ଝିଅ ନବ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲେ ବିଲ ଯେମିତି ହେଇଯାଇଛି, ଆଣ୍ଡା ଯାଙ୍କର ବିଲରେ ପଉଛି ରେ।
ହଁ। ଓହୋ, ଗାଁର ଯୋଉ ଓହୋ ଜମିର ଉର୍ବରତା ହଉଛି।
ଯେତିକି ଅପର୍ଯ୍ୟାପ୍ତ ଗାଁଟା ଜାଗାରେ ପଉଛି ଯେ ପାଣି ଏଡେ ଏଡେ ଧାନ ହଉଛି।
ହଁ। ଧାନ କେବେ ଏଡ଼େ ଏଡ଼େ ଅଛି କିରେ? ମୂର୍ଖ ପିଲା, କାମ୍ପ ପିଲା ପରି କଣ କହୁଛୁ ତୁମି ବି?
ନା, ମୁଁ ଲାବଣ୍ୟ ଶରୀରରେ
ଓ କାହିଁ ହରିଶ୍ଚନ୍ଦ୍ର, କାହିଁ ହରିଆ ଭଣ୍ଡାରୀ ରେ ପୁଅ।
ଆଉ ତାର ନାଇଁ, ମୁଁ ହେଲେ ହେବି କରିବି, ମରିବ କିଛି।
ମୂର୍ଖ ପିଲା। ହେଲେ ଜେନାମଣି ସେ ହଉଛନ୍ତି ତମର ବନ୍ଧୁ।
ବନ୍ଧୁ।
କାହିଁ ଦେଖିବା ତମ ମୁହଁକୁ ତା ମୁହଁ ଟିକେ ପକେଇବା, ଟିକେ ହସୁଛନ୍ତି କି ନାଇଁ?
ଦେଖିଆ ହସୁଛି ନା ନାଇଁ। ଇଏ ଖାରିଆଡ ଅନେଇଲେ ସିଏ କଟୁକୁରିଆଡ।
ଝିଅ, ତମେ କେତେ ବନ୍ଧୁ ପରି କହିଲେ ମଧ୍ୟ ସେ ଶୁଣୁନାହାନ୍ତି।
ହଁ। ହଁ।
ଚାଲିଯାଅ।
ପ୍ରତିହାର।
ଜେନାମଣି,